ରାମଙ୍କ ପାଖରେ ଯାଇ ପ୍ରଭୁ ଶୟନ କରିଛନ୍ତି। ରାମଙ୍କ ପାଖରେ ଶୟନ କରିସାରିବା ପରେ ଚିନ୍ତା କରୁଛନ୍ତି, ନାହିଁ, ଯଦି ଶୋଇପଡ଼ିବି ମା ଭାବିବେ ଏ ଦେହରେ ସବୁ ଲାଗିଲା କେମିତି, କ୍ଷୀରସର ଲବଣୀ ଲାଗିଲା କେମିତି, ତେଣୁ ଆହୁରି ମୋତେ ମାରିବେ। ନାଇଁ, କ'ଣ କରିବି ନା, ଯେଉଁ ସେଇ କ୍ଷୀରସର ଲବଣୀ ପଡ଼ିଥିଲା ହାମ୍ବୁଡ଼େଇ ହାମ୍ବୁଡ଼େଇ କହ୍ନେଇ କ'ଣ କଲେ, ବାହାରକୁ ଚାଲିଗଲେ ଏବଂ ବାହାରେ ଯାଇ ସେ ମାଟିରେ ଖେଳୁଛନ୍ତି। ମାଟି ମୁଠା ମୁଠା ଆଣି ପାଟିରେ ଭର୍ତ୍ତି କରୁଛନ୍ତି। ଆପଣା ଇଚ୍ଛାରେ ଖଟୁଲିରେ ବନ୍ଦି ଦେଲେ, ବେନି ମୁଠା ମାଟି ନେଇ ଶ୍ରୀକରେ ଘେନିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତାକୁ ଭରିଲେ ନେଇ ପାଟିର ଭିତର, ମାୟାରେ କାନ୍ଦନ୍ତି ତହିଁ ଦେବ ଚକ୍ରଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ ବସିଛନ୍ତି ବାହାରେ, ମାଟି ନେଇ ଖାଉଛନ୍ତି, ପାଟିରେ ଭର୍ତ୍ତି କରିଦେଇଛନ୍ତି ମାଟି, ଆଉ ଲାଳରେ ଜର୍ଜର ହେଇଯାଇଛନ୍ତି, ଲାଳ ସବୁ ବହି ଆସୁଛି, ପାଟିରେ ପାଟିଏ ମାଟି। ତେଣୁ କ'ଣ କରିବେ, ମା କେମିତି ଆସିବେ କେମିତି ଜାଣିବେ? ତେଣୁ ବଡ଼ କରି ଜୋର କରି କୁଆଁ କୁଆଁ ରାବଟିଏ ଛାଡ଼ିଦେଲେ। ଲାଳେ ଜର ଜର ହେଲେ ପ୍ରଭୁ ଯଦୁନାଥ, ନିଦ୍ରା ତେଜିଣ ଉଠିଲେ ସ୍ୱାମୀ ହଳହସ୍ତ।
ଜୟ ହୋ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ କୁଆଁ କୁଆଁ ରଡ଼ି ଛାଡ଼ିଛନ୍ତି, ସେହି ସମୟରେ ବଳଦେବ ଉଠି ପଡ଼ିଲେ, ବଳରାମ ଉଠି ପଡ଼ିଲେ। ଦେଖିଦେଲେ କହ୍ନେଇ ତାଙ୍କ ପାଖରେ ନାହିଁ। ତେଣୁ କହ୍ନେଇ କୁଆଡ଼େ ଗଲେ? ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ଦେଖିଲେ ଦାଣ୍ଡ ଦୁଆରେ କହ୍ନେଇ ମାଟି ଖାଉଛି, ଚିତ୍କାର କରୁଛି, କୁଆଁ କୁଆଁ ରାବ ଛାଡ଼ୁଛି। ବଳରାମ କ'ଣ ବା କରିବେ, ସେଇଠି ପାଖରେ ବସି ରହିଲେ। ଏପଟେ କୁଆଁ କୁଆଁ ରଡ଼ି ଶୁଣି ଯମୁନା କୂଳ ପର୍ଯ୍ୟନ୍ତ ଶୁଭିଗଲା ମା ଯଶୋଦାଙ୍କୁ। ଯଶୋଦା କହିଲେ, ମୋ ପୁଅର ରୋଦନ ଶୁଭୁଛି ନା କ'ଣ? ତେଣୁ ଯଶୋମତୀ କ'ଣ କଲେ? ସ୍ନାନ ନିମନ୍ତେ ଯଶୋମତୀ ଯାଇଥିଲେ, ଯମୁନାରେ ସ୍ନାନ ସାରି ବେଗରେ ଅଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୃଷ୍ଣର ରୋଦନ ଶୁଣି ଚଞ୍ଚଳେ ଅଇଲେ, କୋଳରେ ଘେନିଣ ପୁତ୍ର ମୁଖେ ଚୁମ୍ବ ଦେଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମା ଯଶୋଦା ସ୍ନାନ କରିବା ପାଇଁ ଯାଇଥିଲେ, ଯେତେବେଳେ କୃଷ୍ଣଙ୍କର ରୋଦନ ଶୁଣିଲେ, ଧାଇଁ ଧାଇଁକି ଆସୁଛନ୍ତି, ଦେଖିଦେଲେ କହ୍ନେଇ ତାଙ୍କର ବସିଛି, ପାଟିରେ ପାଟିଏ ମାଟି। ତେଣୁ କ'ଣ କରିବେ କ'ଣ କରିବେ ଚିନ୍ତା କରି କହ୍ନେଇକି କୋଳରେ ନେଇ ଧରୁଛନ୍ତି। କୋଳରେ ଧରି ଟିକେ ଚୁମ୍ବନଟିଏ ଦେଇଦେଲେ। ଯେତେବେଳେ ଘର ଭିତରକୁ ଚାହିଁଦେଲେ, ଦେଖିଦେଲେ ଦୁଗ୍ଧ ଦହି ହାଣ୍ଡିମାନ ସବୁ ଭାଙ୍ଗିକି ପଡ଼ିଛି, କେତେ ବିଲେଇ ଆସି ଖାଉଛନ୍ତି। ତେଣୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯଶୋଦା।